ଦଳରେ ଅଲୋଡ଼ା ହୋଇପଡ଼ିଛନ୍ତି ସମ୍ବଲପୁର ବିଧାୟକ। ରାଜ୍ୟ ସଙ୍ଗୀତକୁ ନେଇ ବିବାଦରେ ଜୟନାରାୟଣ ମିଶ୍ର। ବିଜେପି ଅଣଦେଖା କରୁଥିବା ନେଇ ରାଜ୍ୟରେ ବଢ଼ିଲା ଚର୍ଚ୍ଚା। ରାଜ୍ୟରେ ବିବାଦୀୟ ହୋଇପଡ଼ିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ବିଜେପି ବେଳକୁ ବେଳ ତାଙ୍କୁ ଅଣଦେଖା କରୁଥିବା ଚର୍ଚ୍ଚା ହେଉଛି। ବିଜେପି ସରକାର ଗଠନ ପରଠୁ ଦଳର ବରିଷ୍ଠ ନେତା ଜୟନାରାୟଣଙ୍କୁ ଦଳ କୋଣଠେସା କରିଥିବା ଅଭିଯୋଗ ହେଉଛି। ସମ୍ବଲପୁର ଜିଲ୍ଲା ବିଜେପି ସଭାପତି ନିଷ୍ପତ୍ତି ହୋଇପାରି ନଥିବା ବେଳେ ଜିଲ୍ଲାର ସାଂଗଠନିକ ବ୍ୟାପାରରେ ବି ଜୟନାରାୟଣଙ୍କୁ ଦୂରରେ ରଖାଯାଉଥିବା ଚର୍ଚ୍ଚା ହେଉଛି। ନିଜେ ଜୟନାରାୟଣ ବି କେତେବେଳେ ପରୋକ୍ଷରେ ତ କେତେବେଳେ ସିଧାସଳଖ ନିଜ ଅସନ୍ତୋଷ ବଖାଣୁଛନ୍ତି। ନିକଟରେ ରାଜ୍ୟ ସଙ୍ଗୀତକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ଦଳକୁ ଅଡୁଆରେ ପକାଇଥିଲେ ଜୟନାରାୟଣ। ଏବେ ପୁଣି ବୁର୍ଲା ବିଜେପି ବୈଠକରେ ଯୋଗ୍ୟତା ନଥିବା କହି ପଛ ସିଟ୍ରେ ବସିଥିଲେ। ଜୟନାରାୟଣଙ୍କୁ ନେଇ ବିଜେପି ନେତା ମତ ରଖୁନଥିଲେ ବି ଦଳ ଉପରେ ତାଙ୍କ ଅଭିମାନ ସ୍ପଷ୍ଟ ଦେଖାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ସମ୍ବଲପୁର ବୁର୍ଲାରେ ବୈଠକ ବସିଥିଲା। ଏଥିରେ ରାଜ୍ୟ ସଭାପତିଙ୍କ ସହ ଦୁଇ ଜଣ ମନ୍ତ୍ରୀ ଓ ପଶ୍ଚିମ ଓଡ଼ିଶାର ବିଧାୟକ ଯୋଗ ଦେଇଥିଲେ। ତେବେ ଚର୍ଚ୍ଚା ହେଉଛି, କୁଆଡ଼େ ମଞ୍ଚରେ ବସିବାକୁ ଜୟନାରାୟଣଙ୍କ ପାଇଁ ଚେୟାର ପଡ଼ିନଥିଲା। ଉଭୟ ବୈଠକ ଭିତରେ ଓ ବାହାରେ ଅସନ୍ତୋଷ ଛାଡ଼ିଛନ୍ତି ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ବୈଠକ ସମ୍ପର୍କରେ ବଡ଼ବଡ଼ିଆ ନେତାଙ୍କୁ ପଚାରିବାକୁ ସେ କହିଛନ୍ତି। ସେ ଛୋଟକାଟିଆ ନେତା, ମଞ୍ଚକୁ ବସିବାକୁ ଯୋଗ୍ୟତା ଦରକାର। ସେ ଜାଗା ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ ଓ ମନ୍ତ୍ରୀଙ୍କ ପାଇଁ, ସେ ତା ଭିତରୁ କେହି ନୁହେଁ କହି ରୋଷ ଝାଡ଼ିଛନ୍ତି ଜୟନାରାୟଣ। ପୂର୍ବ ବିଜେଡି ସରକାର ବେଳେ ବିରୋଧୀ ଦଳ ନେତା ଥିଲେ ଜୟନାରାୟଣ ମିଶ୍ର। ତାଙ୍କ ନେତୃତ୍ୱରେ ହିଁ ବିଜେପିର ସ୍ୱରକୁ ବଳ ମିଳିଥିଲା। 5ଟି ପ୍ରସଙ୍ଗରେ ଗତ ସରକାରକୁ ଘେରୁଥିଲେ। ଜୟନାରାୟଣଙ୍କ ଆଟାକିଂ ଅନ୍ଦାଜ ପାଇଁ ବିଧାନସଭାରେ ଅପଦସ୍ଥ ହୋଇଥିଲା ବିଜେଡି। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ବିଜେପି ସରକାରର ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇନାହାନ୍ତି। ଅଭିମାନରେ ସେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇନଥିଲେ। ବାକି ଥିବା 6 ମନ୍ତ୍ରୀ ପଦ କିମ୍ବା ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ଦେଇ ଜୟନାରାୟଣଙ୍କୁ ବିଜେପି ମନାଇପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରୁନି। ତାଙ୍କ ନାଁରେ ମାମଲା ବି ହୋଇଥିଲା। ଏପରିକି ଏଥର ବିଜେଡି ଆସିଥିଲେ ସେ ଗିରଫ ହେବାର ବି ଆଶଙ୍କା ଥିଲା। ଦଳ ପାଇଁ ନିଜକୁ ଅନେଇ ନଥିବା ଜୟନାରାୟଣ ଏବେ ନିଜ ଦଳରେ ହିଁ ଅଣଦେଖାର ଶିକାର ହେଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।